ଭେଡ଼େନ ଟିଭି।
ଜୟ ବାବା ହରିଶଙ୍କର। ଆଜି ଆସୁନ୍ ଭେଡ଼େନ ଟିଭି ଦେଖମା ବାବା ହରିଶଙ୍କର। ଆପଣମାନେ ଭାବୁଥିବେ ଇ ଜାଗା କେନ ଅଛି। ହଁ ଆଜ୍ଞା, ସୋନପୁର ଜିଲ୍ଲା ବିନକା ବ୍ଲକ ସିଂହିଜୁବା ଗ୍ରାମ ପଞ୍ଚାୟତର ଖଇରମାଲ ଗାଁଠି ହରିଶଙ୍କର ବାବାଙ୍କର ଧାମ ବା ଖଇରମାଲ ଗାଁଟା ଏନ୍ତା ବତରେ ଅଛେ ଯେ ଯଦି ଆପଣ ରାମପୁର ବିନକା ରାସ୍ତା ଉପରେ ଆଉଛନ୍, ତାହେଲେ ବାଟେ ସିଂହିଜୁବା ଛକର ପରେ ପରେ ଗେଟ୍ ଅଛେ ଆଉ ସେ ଆଡ଼ୁ ପଡ଼ୁଛେ। ଆଉ ଯଦି ଆପଣ SH 4ନୁ ରାମପୁରରୁ ବରଗା ରାସ୍ତା ଦିଆଉଛନ୍, ବାଗଡ଼ିଆ ଗାଁର ପରେ ପରେ ବାବା ହରିଶଙ୍କରଙ୍କର ଗେଟ୍ ପଡ଼ବା ଆଉ ଇନୁ ହରିଶଙ୍କର ଧାମ ବା ଖଇରମାଲକେ ଯାଇ ହେବା। ତ ଆପଣମାନେ ରେଡ଼ି ତ? ଆସୁନ୍ ଯିମା ଇ ଅଞ୍ଚଳର ଜଣାଶୁଣା ଖଇରମାଲ ମନ୍ଦିର ବା ହରିଶଙ୍କର ଧାମ। ଆସୁନ୍ ଯିମା। ଆଦେ ଏଟା ପହଞ୍ଚିଲା ମନ୍ଦିରକେ। ମନ୍ଦିର ଦିଶୁଛେ। ଆମେ ସିଧା ରୁଡ଼ା ରୁଡ଼ା ଯାଉଛୁ, ଯେନ୍ ଗେଟ୍ ତିଆରି କରାହେଇଛେ। ମନ୍ଦିର ପାସ୍କେ ଏଟା ଆସିଲାନ। ଦେଖୁନ୍, ମନ୍ଦିର ହଳଦିଆ କଲର୍ ହେଇକିରି ଦିଶୁଛେ। କାର ମାନେ ଠିଆ ହେଇଛେ। ଇନ ଆଠ କାଲି 12 ମାସ ବିହା ବରପଣ ବ୍ରତ ଲାଗି ରହିସି। ଆର୍ ଆଜି ଯେନ୍ ଆମେ ଆସିଛୁ, ଆଜି ବି ଗୋଟେ ଖୁସିର କଥା ଯେ ଗୋଟେ ବିହା ଚାଲିଛେ। ତ ଆସୁନ୍, ସିଧା ଗେଟ୍ ପାସ୍କେ ପଲେଇ ଆଇଲାନ ମନ୍ଦିରର, ଆଉ ମନ୍ଦିରର ଗେଟ୍ରୁ ଏଇଟା ମନ୍ଦିର ଦେଖିଲା। ଦେଖୁନ୍, କେଡ଼େ ସୁନ୍ଦର କାରୁକାର୍ଯ୍ୟ ହେଇଛେ। ଦେଖୁନ୍, ଏକଦମ ଗେଟ୍ର ଗୋଲ ଭିତରୁ ଆମେ ମନ୍ଦିର ଦେଖାବାର ଲାଗି ଆପଣମାନଙ୍କୁ ଚେଷ୍ଟା କଲୁ। ଦୁରିଆଠୁ ପୁରା ସିଧା ରଥ ମିତାର ଗୋଟେ ସୁନ୍ଦର ମନ୍ଦିର ହେଇଛେ। ଭଗବାନ ହରିଶଙ୍କର ଜନମତି ଅଛେ। ଏଟା ପରେ ଉଭା ମନ୍ଦିର, ଉଭା ହେଇକରି ଇ ମନ୍ଦିର ଅଛି। ଦେଖୁନ୍, ଶହ ଶହ ଷଣବଲଦ ବାବାଙ୍କର ବାହନ ହିସାବେ ଅଛନ୍। ଆମେ ଆପଣଙ୍କୁ ପୁରା ଦେଖାବାର ଲାଗି ଚେଷ୍ଟା କରିଛୁଁ, ନଉଛୁଁ। ତୁଳସୀ ଚଉଁରାରେ ଅଛେ ଏଇଟା। ଦେଖୁନ୍, କାରୁକାର୍ଯ୍ୟ କେନ୍ତା ହେଇକରି ଅଛେ। ବହୁତ ସୁନ୍ଦର ଲାଗୁଛେ ଏଇ କାରୁକାର୍ଯ୍ୟ ଦେଖାବାର ଲାଗି ଆପଣମାନଙ୍କୁ। ମନ୍ଦିର ଭିତରେ ଯେନ୍ ଛୋଟ ଛୋଟ ମନ୍ଦିର ଅଛେ, ଏଇଟା ଦେଖମା। ଏଇଟା ଦେଖୁନ୍, ମା ଚର୍ଦେଇଙ୍କର ମନ୍ଦିର। ଆର୍ ଚର୍ଦେଇଙ୍କର ପୁରା ମନ୍ଦିରଟା ଦେଖୁନ୍। ମନ୍ଦିର ପରେ ପରେ ଆମେ ଭିତରକେ ଯିମା। ଭିତରକେ ଆସିକରି ମା ଚର୍ଦେଇଙ୍କର ମନ୍ଦିର ଅଛେ। ଚର୍ଦେଇ ମନ୍ଦିର ସିଧା ଗେଟ୍ ପାଖକେ ଆମେ ଆପଣମାନଙ୍କୁ ନଉଛୁଁ। ଦେଖୁନ୍, ଆସୁନ୍ ଘଣ୍ଟି ବଜାମା। ଘଣ୍ଟି ବଜାଲା ତାପରେ ମାଙ୍କର ଦର୍ଶନ କର୍ମା। ମାଙ୍କର ଦର୍ଶନ ପରେ ପରେ ପୁରା ମନ୍ଦିରକେ ଯିମା। ମନ୍ଦିରର ବେଢ଼ା ପରିକ୍ରମା କର୍ମା। ବେଢ଼ା ପରିକ୍ରମା କରିସାରିଲା ପରେ ଆମେ ଆପଣଙ୍କୁ ଧୀରେ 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 ଯେନ୍ ସିଧା ଦୁଇଟା ଛୋଟ ଛୋଟ ମନ୍ଦିର ଭିତରେ ଦିଶୁଛେ। ଦେଖୁନ୍ ଆଜ୍ଞା, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛେ। ଏଇଟା ପୁରା ଭଗବାନଙ୍କର ପାର୍ଶ୍ୱ ଦେବାଦେବୀ ମାନଙ୍କର ଅଛେ। ଏଇଟା ଦୁଇଟା ଗେଟ୍ ଲାଗିଛେ। ଗେଟ୍ କେତେ ସୁନ୍ଦର ଅଛେ। ଏଇଟା କିଛି ରହିବାର ଲାଗି। ଆମେ ପୁରା ମନ୍ଦିରଟାକେ ଏଇଟା ଘୁରୁଛୁଁ ଚାରିତରା ଚାରିତରା। ସିଧା ମନ୍ଦିର ଏଇଟା ଆମେ ବୁଲଲା। ବୁଲି ସାରିଲା ପରେ ଆମେ ଆପଣମାନଙ୍କୁ ଦେଖାଉଛୁଁ ପାର୍ଶ୍ୱ ଦେବାଦେବୀ ମାନଙ୍କର ଫଟୋ କେତେ ସୁନ୍ଦର ଲାଗୁଛେ ଯେ। ଏନ୍ତା ଏଇଟା ମନ୍ଦିର ପରିକ୍ରମା କରି ସାରମା। ମନ୍ଦିର ପରିକ୍ରମା ଧୀରେ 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 ଦେଖୁନ୍, ଆମେ ସିଧା ମନ୍ଦିରର ସମ୍ମୁଖ ଭାଗକେ ଆଲା। ଷଣ୍ଢ ବାବାଙ୍କର ପ୍ରତିମୂର୍ତ୍ତି ପାଖେ ଏଇଟା ଠିଆ ହେଇଛୁ। ଆମେ ଯେନ୍ତା ଢୁକଲା କି ଷଣ୍ଢ ବାବାଙ୍କର ପ୍ରତିମୂର୍ତ୍ତି ଅଛି, ଆମେ ବ୍ୟାକ୍ ସାଇଡ଼ରୁ ସିଧା ଦେଖାବାର ଲାଗି ଚେଷ୍ଟା କରୁଛୁ ମନ୍ଦିର ଭିତରକେ କେନ୍ତି କରି ଏଣ୍ଟ୍ରି କର୍ମା ଧୀରେ ଧୀରେ। ତାପରେ ଆମେ ଏଇଟା ସିଧା ମନ୍ଦିର ଭିତରକେ ଢୁକମା। ଆସୁନ୍, ମନ୍ଦିର ଭିତରକେ ଢୁକମା, ବାବାଙ୍କର ହରିଶଙ୍କର ବାବାଙ୍କର ଦର୍ଶନ କର୍ମା। ଏଇଟା ସିଧା ଆମେ ଗମ୍ଭୀରାକେ ଆସିଲା। ଗମ୍ଭୀରା ପରେ ଦର୍ଶନ କରୁଛନ୍ ମା ଭଉଣୀମାନେ। ସିଧା ଦେଖୁନ୍, ଆମେ ଭିତର ଦେଖାବାର ଲାଗି ଆପଣମାନଙ୍କୁ ଚେଷ୍ଟା କରୁଛୁ। ଜଣେ ପୂଜକ ଅଛନ୍, ପୂଜକ ପୂଜା ନେଇକରି ଗଲେ। ଆମେ ଚେଷ୍ଟା କର୍ମୁ ଆପଣଙ୍କୁ ପୁରା ଟାଇମ୍। ଦେଖୁନ୍, ଏଇଟା ହେଉଛି ବାବାଙ୍କର ପୁରା ଗମ୍ଭୀରା ଭିତର। ଆମେ ଦେଖାବାର ଲାଗି ଚେଷ୍ଟା କରୁଛୁ ଆପଣମାନଙ୍କୁ। ଗମ୍ଭୀରା ଭିତର ସିଧା ଦେଖମା। ତାପରେ ଆସୁନ୍ ଶୁଣମା କାଣା କହୁଛନ୍ ପୂଜକ ଯେ।
ଗୋଟେ ଅଛବ ଜାତିର କୁଡ଼ା ସମ୍ପ୍ରଦାୟ ଲୋକଟା ଏଥିରେ ବାବାଟା ଆବିର୍ଭାବ କରିଥିଲେ। ସେଟା ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ। ତାର ଆଉ ବଂଶଧର ଆମର ଏଇ ସିଙ୍ଗିଯିବା ପାଖ ଗାଁରେ ଅଛନ୍ତି। ସେମାନେ ଦୁଇ ଜଣ ତାର ଯେତିକି ଜମି ସମ୍ପତ୍ତି ବାଡ଼ି ଯାହା ଥିଲା ସବୁ ଦାନ କରିଦେଇକିରି ସେ କୁଆଡ଼େ ପଳେଇଗଲେ ଦୁଇ ଲୋକ। ଆଉ ତା ଭାଇ ଜଣେ ଏଇ ଆମର ସିଙ୍ଗିଯିବା ପାଖେ ସିଙ୍ଗିଯିବା ଅଛି, ସେନ ତା ବଂଶଧର ଅଛି। ଆଉ ଏଇଟା ଅଛବ ଜାତିର କୁଡ଼ା ସମ୍ପ୍ରଦାୟର ଜଣେ ମନ୍ଦିର ଏଇଟା ଆବିର୍ଭାବ ହେଇଥିଲା ବାବାଟା। ସେଦିନ ସେ ପୂଜାପୂଜି କରିବା ପ୍ରତ୍ୟେକ
ଓ ତ ଟୋଟାଲ ଆପଣ କହିବାର ଲାଗି ଚାହୁଁଛନ୍ତି ଯେ ଅଞ୍ଚଳର ସବୁ 22 ଖଣ୍ଡ ଗାଁର ଲୋକ ଅଛନ୍ତି।
22 ଖଣ୍ଡ ଗାଁ।
ଓକେ, thank you.
ହରିଶଙ୍କର ବାବାର ଏରିଆ ଭିତରେ ଅଛି।
ଆଜ୍ଞା।
ପ୍ରତ୍ୟେକ ଗାଁର ମେମ୍ବର ଜଣେ ଜଣେ ଅଛନ୍ତି। ଇହାଦେ ପ୍ରେସିଡେଣ୍ଟ ଆମର ଆଗରୁ ଥିଲେ ସନ୍ତୋଷ ତାଡ଼ି ଭବାନୀପାଲିର। ସେ ଏବେ ବଦଲି ଯାଇକିରି ଏଇଟା ଦୋଷଣୀ ତାଲମୁଡ଼ାର ଅଗ୍ନି ପ୍ରଧାନ
ତ କମିଟିଟା କେତେ ଦିନେ ଥରେ ଫର୍ମେସନ୍ ହେସି? 5 ବର୍ଷ, 2 ବର୍ଷ, ହେନ୍ତା କିଛି ନିୟମ ଅଛି?
ନାଇଁ, ନିୟମ ନାଇଁ ନା। ଏଇଟା 25 ବର୍ଷ ଧରି ଆମର ସନ୍ତୋଷ ପାଢ଼ୀ କରୁଥିଲେ।
ଆଜ୍ଞା ସାର୍।
ସେ ଯେତେବେଳେ ଟିକେ ଓଲ୍ଡ ବୃଦ୍ଧ ହେଇଗଲେ, ତାପରେ ଗଲା ବର୍ଷ ରିଟାୟାର କରିଛନ୍ ସେମାନେ, ମୁଇଁ ନାଇଁ କରିପାରେ ବୋଲିକିରି ବୋଇଲେ ନୂଆ ପ୍ରେସିଡେଣ୍ଟ ଗଲା ବର୍ଷ ଗଠନ କରାହେଲା, ଏ ଆମର ଅଗ୍ନି ପ୍ରଧାନ ବୋଲି ସେ ତାଲମୁଣ୍ଡାର।
ଏନ୍ତା ସବୁ ନୂଆ ନୂଆ ଜିନିଷ ଜାନବାର୍ ଲାଗି, ଶୁନବାର୍ ଲାଗି ଯଦି ନୁହେଁ କର, ଭେଡ଼େନ ଟିଭିକେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରୁନ୍ ଆର୍ ଏନ୍ତା ସବୁ ଜିନିଷ ଘରେ ବସିକରି ଜାଣୁଥାଉନ୍। ଆପଣଙ୍କର ଭେଡ଼େନ ଟିଭି। ଜୁହାର।